ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମାଠାରୁ ମାତ୍ର 22 କିଲୋମିଟର ଦୂର କଳାହାଣ୍ଡି ଜିଲ୍ଲାରେ ଅବସ୍ଥାପିତ ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନା କାରଖାନା ଅବସ୍ଥିତ। କମ୍ପାନୀର ଚଳପ୍ରଚଳ ସବୁକିଛି ମୁନିଗୁଡ଼ା ଉପରେ ନିର୍ଭର କରେ। ହେଲେ ବେଦାନ୍ତ ଅଧୀନରେ କାର୍ଯ୍ୟ କରେ ପ୍ରେସିୟନ ଇଞ୍ଜିନିୟରିଂ କମ୍ପାନୀ। ଏହି କମ୍ପାନୀରେ ଦୀର୍ଘ ଦିନ ହେବ ଶହ ଶହ ଶ୍ରମିକ କାର୍ଯ୍ୟ କରି ଆସୁଥିଲେ ମଧ୍ୟ କମ୍ପାନୀ ଶ୍ରମିକମାନଙ୍କର କୌଣସି ମୌଳିକ ସୁବିଧା କରିନଥିବା ବେଳେ ଶ୍ରମିକମାନଙ୍କୁ ମାନସିକ ଯନ୍ତ୍ରଣା ଦେବାକୁ ପଛାଉନଥିଲା ବୋଲି ଧାରଣାରତ ଶ୍ରମିକମାନେ ପ୍ରକାଶ କରିଛନ୍ତି। ସେଥିପାଇଁ ଆଜି ରାପନା ମାଝୀ, ପଲ୍ଲା ମାଝୀ ଓ ବିଶ୍ୱନାଥ ମାଝୀଙ୍କ ନେତୃତ୍ୱରେ 5 ଦଫା ଦାବି ନେଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ରାପନା ମାଝୀ, ବିଶ୍ୱନାଥ ମାଝୀ କହିଛନ୍ତି। ତେବେ ସେମାନଙ୍କର 5 ଦଫା ଦାବିଗୁଡ଼ିକ ହେଲା ଭେହିକିଲ୍ସ ଆଲାଉନ୍ସ, ଘର ଭଡ଼ା, ଇନସେଣ୍ଟିଭ, ଗ୍ରାଚୁଇଟି, ରିଟାୟାରମେଣ୍ଟ ବେନିଫିଟ୍ ସେମାନଙ୍କର ପ୍ରମୁଖ ଦାବି ରହିଛି। ଗୁଣପୁରରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।